ବଜ୍ରାଘାତ ଘଟି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତ ଗୁଆଳିବିନ୍ଧା ଗାଁରେ ଥିବା ମୁକ୍ତେଶ୍ୱର ନାମକ ଶିବ ମନ୍ଦିରର ଦଧି ନଉତି ଭାଙ୍ଗିବା ସହ ମନ୍ଦିର ଚୁଳି ପୋଡ଼ିଯାଇଅଛି। ତା ସହ ମନ୍ଦିରର ଉପରେ ବସାଯାଇଥିବା କିଛି ମୂର୍ତ୍ତି ମଧ୍ୟ ଭାଙ୍ଗି ତଳକୁ ଗଳି ପଡ଼ିଛି। ବଜ୍ରଘାତର ଶବ୍ଦ ଏତେ ଜୋର ଥିଲା ଯେ ମନ୍ଦିରର ତଳଭାଗ ଫାଟି ଯାଇଅଛି। ଜଣେ ଯୁବତୀ ସେହି ସମୟରେ ଧୂପ ଦେଉଥିବାରୁ ବଜ୍ରଘାତ ଶବ୍ଦରେ ଛିଡ଼ିକି ପଡ଼ିଯିବାରୁ ତାର ମୁଣ୍ଡ ଫାଟିବା ସହ ଗୁରୁତର ଆହତ ହୋଇପଡ଼ିଛି। ମନ୍ଦିର ଭିତରେ ଥିବା ଅନ୍ୟ 7 ଜଣ ବ୍ୟକ୍ତି ବିଭିନ୍ନ ସ୍ଥାନକୁ ଛିଟକି ପଡ଼ିବା ସହ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ତେବେ ସରକାର ମନ୍ଦିର ମରାମତି ପାଇଁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ସାଗର ରାଉଳଙ୍କ ସହିତ ଅଭୟ ଦାସଙ୍କ ରିପୋର୍ଟ, ଜାଗର 24 ନ୍ୟୁଜ୍।